ଥମିବାର ନାଁ ନେଉନି ସୁମିତ ତପସ୍ୱିନୀ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ବିବାଦ ତୁଟିବାର ନାଁ ଧରୁନାହିଁ। ଏପଟେ ଡାକ୍ତର ସୁମିତଙ୍କ ଘର ଆଗରେ ସ୍ତ୍ରୀ ତପସ୍ୱିନୀଙ୍କ ଧାରଣାକୁ ମାସେ ପୂରିଛି। ତେବେ ନ୍ୟାୟ ପାଇଁ ଗତ ମାସ 20 ତାରିଖରେ ରାଜ୍ୟପାଳଙ୍କ ନିକଟକୁ ଏକ ଚିଠି ଲେଖିଥିଲେ ତପସ୍ୱିନୀ। ଏହି ମାମଲାରେ ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ରାଜଭବନରୁ ଚିଠି ଜାରି କରାଯାଇଛି। ଘଟଣାର ତଦନ୍ତ କରି ଆବେଦନକାରୀଙ୍କ ସହିତ ରାଜଭବନକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ଉଭୟଙ୍କୁ ବସାଇ କାଉନସେଲିଂ କରାଯିବା ଦରକାର ବୋଲି କହିଛନ୍ତି ଜିଲ୍ଲାପାଳ। ଏହାର ଭିତରେ ତପସ୍ୱିନୀଙ୍କ ଓକିଲ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ଆସନ୍ତା 27 ତାରିଖରେ ଏହି ଆବେଦନର ଶୁଣାଣି ହେବ। ସେପଟେ ସୁରକ୍ଷା ଦୃଷ୍ଟିରୁ ସୁମିତଙ୍କ ଘର ଆଗରେ 144 ଧାରା ଜାରି ହୋଇଛି।
ମୁଁ ମୋ ସତ୍ୟ ଘଟଣା ଯାହା ଯାହା ବି ମୋ ସହିତ ଘଟିଥିଲା, ସେଇଟା ଲେଖିକି ମୁଁ ସମସ୍ତଙ୍କୁ ଦେଇଥିଲି। ସେଥିରେ ରାଜ୍ୟପାଳଙ୍କୁ ବି ଦେଇଥିଲି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ କି ସାର୍ ମୋର ମାନେ ଲେଟର୍ ପାଇକି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟପାଳଙ୍କୁ, ସରି, ଜିଲ୍ଲାପାଳଙ୍କୁ ଲେଟର୍ ଲେଖିଥିଲେ। ଆଉ କଲେକ୍ଟରକୁ, ଏସ୍ପି ସାର୍ଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଦୟାକରି ମୋତେ ଏ ଦିଗରେ ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କଲେ ବି ମୋତେ ଗୋଟେ ପ୍ରକାର ନ୍ୟାୟ କିଛି ମିଳିପାରିବ। ଆଉ ରାଜ୍ୟପାଳଙ୍କ ବି ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଆମେ ହଜବେଣ୍ଡ ୱାଇଫ୍, ଆମେ ନିଜେ ଦୁହେଁ ଦୁହେଁଙ୍କୁ ନିଜେ ଚୁନିଥିଲୁ, ନିଜେ ଚଏସ୍ କରିଥିଲୁ, ତ ଆମେ ଦୁଇ ଜଣଙ୍କୁ ବସେଇକି ଯଦି ଗୋଟେ ଠିକ୍ ବୁଝାମଣା ହୁଅନ୍ତା, ଯଦି ଠିକ୍ ଗୋଟେ କାଉନସିଲିଂ ହୁଅନ୍ତା, ତାହେଲେ ୟାର ସିଓର ପ୍ରପର ଗୋଟେ ସଲ୍ୟୁସନ୍ ବାହାରନ୍ତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଏଠି ଜିଲ୍ଲାପାଳ ବି ଚାହୁଁଛନ୍ତି କାଉନସିଲିଂ ହେଉ, ତପସ୍ୱିନୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କାଉନସିଲିଂ ହେବା ଦରକାର, କିନ୍ତୁ ଏକଥାକୁ ନେଇକି ସୁମିତ ରାଜି ଅଛନ୍ତି ତ?
ହଁ, ଦେଖନ୍ତୁ ପ୍ରବୀଣ, ପୂର୍ବରୁ ଆମେ ଯାହା କହି ଆସୁଥିଲୁ ବାରମ୍ବାର, କାରଣ ଦୁଇ ପରିବାରଙ୍କୁ ଦୂରେଇ ଦେଇକି ଯଦି ସୁମିତ ଆଉ ତପସ୍ୱିନୀକୁ ଗୋଟିଏ ସ୍ଥାନରେ ବସାଯାଏ, ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ କାଉନସିଲରଙ୍କ ମାଧ୍ୟମରେ ଯଦି ତାଙ୍କୁ କାଉନସିଲିଂ କରାଯାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ କିଛି ନା କିଛି ଗୋଟେ ବାଟ ଦେଖାଦେବ, କିଛି ଗୋଟେ ସୁଫଳ ମିଳିବ। ଆଉ ଏ କଥାକୁ ବର୍ତ୍ତମାନ ମଧ୍ୟ ତପସ୍ୱିନୀ ସ୍ୱୀକାର କରିଛନ୍ତି। ସେତେବେଳେ ସେପଟେ ଯେତେବେଳେ ମହାମହିମ ରାଜ୍ୟପାଳଙ୍କ ଠାରୁ ଚିଠି ଆସିଛି ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯେ ଏ କ୍ଷେତ୍ରରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ, ଆଉ ଯାହା କ'ଣ ପଦକ୍ଷେପ ନେଉଛନ୍ତି ତାହା ତପସ୍ୱିନୀକୁ ଜଣାଇବା ପାଇଁ, ଆଉ ଏହା ସହିତ ରାଜ୍ୟପାଳଙ୍କର କାର୍ଯ୍ୟାଳୟକୁ ମଧ୍ୟ ଜଣାଇବା ପାଇଁ, ତ ସେ ଏଣୁ ଆମେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ଓଭର ଫୋନରେ ଯେତେବେଳେ ଆମେ କଥା ହେଇଥିଲୁ, ସିଏ ମଧ୍ୟ କହିଛନ୍ତି ଯେହେତୁ ମାମଲା ବର୍ତ୍ତମାନ କୋର୍ଟରେ ରହିଛି, ବିଚାରାଧୀନ ରହିଛି, ଏଣୁ ସେ ଏ ଦିଗରେ କୌଣସି ପ୍ରକାର ଅର୍ଡର କରିପାରିବେ ନାହିଁ। ଏଣୁ ସିଏ ମଧ୍ୟ ଗୋଟେ ପରାମର୍ଶ ଦେଇଛନ୍ତି, ଯଦି ଉଭୟ ସୁମିତ ଆଉ ତପସ୍ୱିନୀ ରାଜି ହୁଅନ୍ତି ତାହେଲେ ଭଲ କାଉନସିଲରଙ୍କ ମାଧ୍ୟମରେ ତାଙ୍କୁ କାଉନସିଲିଂ କରାଯାଇପାରିବ, ଆଉ କାଉନସିଲିଂ ମାଧ୍ୟମରେ ହିଁ କିଛି ଗୋଟେ ସୁଫଳ ମିଳିବ। ଏଣୁ ତପସ୍ୱିନୀ ରାଜି ଅଛନ୍ତି, କିନ୍ତୁ ପ୍ରକୃତରେ ସୁମିତ ସେ ଦିଗରେ ରାଜି ଅଛନ୍ତି ନା ନାହିଁ ସେ ପ୍ରକାର କୌଣସି ପ୍ରତିକ୍ରିୟା ତାଙ୍କଠାରୁ ମିଳିନାହିଁ, ଯେହେତୁ ସିଏ ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି। ଆଉ ବେଳେବେଳେ ସିଏ ଯାହା ଚାହୁଁଛନ୍ତି ସେ ଅଡିଓ ମାଧ୍ୟମରେ ତାଙ୍କର କଥାକୁ ସେ ରଖୁଛନ୍ତି।
ପ୍ରକାଶ, ଏସଡିଜେଏମ୍ କୋର୍ଟ କହିଥିଲେ ଏକ ଭଡ଼ା ଘରେ ରଖିବା ପାଇଁ ତପସ୍ୱିନୀଙ୍କୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁମିତଙ୍କ ପକ୍ଷରୁ ଏଭଳି କିଛି ପଦକ୍ଷେପ ନିଆଯାଇ ପାରିନାହିଁ।
ଏଣୁ ଆମେ ଆଶା
ଏହାକୁ ନେଇକି ତପସ୍ୱିନୀଙ୍କ ଓକିଲ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ତାଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ନା ଏମିତି ତପସ୍ୱିନୀ ବସିଥିବେ କୋର୍ଟଙ୍କ ନିର୍ଦ୍ଦେଶ ପର୍ଯ୍ୟନ୍ତ ସୁମିତଙ୍କ ଘର ଆଗରେ?
ଦେଖନ୍ତୁ, ମାନ୍ୟବର ଏସଡିଜେଏମ୍ ମଧ୍ୟ ସେ ଦିଗରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରିନାହାନ୍ତି। ଯଦିଓ ସେ ଲେଖିଛନ୍ତି ଯେ ତାଙ୍କୁ ଗୋଟେ ଭଡ଼ା ଘରେ ରଖାଯାଉ, ଯାହାକି ଯୋଉଠିକି ସବୁ ପ୍ରକାର ସୁବିଧା ଥିବ ତପସ୍ୱିନୀକୁ ରଖିବା ପାଇଁ, କିନ୍ତୁ ସୁମିତକୁ କେତେ ଦିନରେ ଏଇ ଅର୍ଡରକୁ କ୍ୟାରି ଆଉଟ୍ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଦେଇନାହାନ୍ତି। ଏଣୁ ତପସ୍ୱିନୀଙ୍କର ଓକିଲ ତାର ପ୍ରତିବାଦରେ ସେ ଅର୍ଡର ବିରୋଧରେ ବର୍ତ୍ତମାନ ଜିଲ୍ଲା କୋର୍ଟର ଆଶ୍ରୟ ନେଇଛନ୍ତି ଯେ ତୁରନ୍ତ ଏ ଦିଗରେ ଜିଲ୍ଲାପାଳଙ୍କ, ଜିଲ୍ଲା ଜଜଙ୍କ ହସ୍ତକ୍ଷେପ କରିବା ମଧ୍ୟ ସେ ନିବେଦନ କରି ଗୋଟେ ପିଟିସନ ମଧ୍ୟ ଦାଖଲ କରିଛନ୍ତି, ଯୋଉଠିକି ଅତି ଶୀଘ୍ର ଗୋଟେ ଇଣ୍ଟରିମ୍ ରିଲିଫ ମିଳିପାରିବ, ଯୋଉଟାକି ପୂର୍ବରୁ ସେମାନେ ପିଟିସନ ମାଧ୍ୟମରେ ମାନ୍ୟବର ଏସଡିଜେଏମଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଇମିଡିଏଟ୍ ରିଲିଫ ସେମାନେ ଚାହୁଁଛନ୍ତି, ଯେ ଆଟଲିଷ୍ଟ ବର୍ତ୍ତମାନ ଯୋଉ ଶୀତ କାକରରୁ ରକ୍ଷା ପାଇବା ପାଇଁ ଶ୍ୱଶୁର ଘରେ ଗୋଟେ ଆଶ୍ରୟ ଦେବା ପାଇଁ ସେ ନିବେଦନ କରିଛନ୍ତି। ଆଉ ରକ୍ଷଣାବେକ୍ଷଣ ବାବଦରେ ମାସିକ କିଛି ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ସେମାନେ ତାଙ୍କ ପିଟିସନରେ ଉଲ୍ଲେଖ କରିଥିଲେ। କିନ୍ତୁ ମାନ୍ୟବର ଏସଡିଜେଏମ୍ ଯଦିଓ ଲେଖିଛନ୍ତି ତାଙ୍କର ଅର୍ଡରରେ ଯେ ତାଙ୍କୁ ଗୋଟେ ଭଡ଼ା ଘରେ ରଖିବା ପାଇଁ ଯୋଉଠିକି ସବୁ ପ୍ରକାର ସୁବିଧା ଥିବ, କିନ୍ତୁ କେତେ ଦିନ ଭିତରେ ଭଡ଼ା ଘରେ ରଖିବା ପାଇଁ ସେ କିଛି ନିର୍ଦ୍ଦେଶ ଦେଇନାହାନ୍ତି। ଏଣୁ ବର୍ତ୍ତମାନ କଥା ହେଲା ଯେ ତପସ୍ୱିନୀ ମଧ୍ୟ ଚାହୁଁଛନ୍ତି ଯେ ଉଭୟ ପରିବାର ଦୂରେଇ ଯିବେ, କେବଳ ତପସ୍ୱିନୀ ଆଉ ସୁମିତ ବସିବେ ଆଉ ସମାଧାନର ବାଟ ଖୋଜାଯିବ ଆଉ କାଉନସିଲିଂ ମାଧ୍ୟମରେ କିଛି ଗୋଟେ ସୁଫଳ ମିଳିବ, ସେ ଏ କଥା ମଧ୍ୟ ଆଶା ରଖିଛନ୍ତି।
ବିଲକୁଲ, ଏକ ପାରିବାରିକ ବିବାଦ ସାରା ରାଜ୍ୟରେ ଏବେ ଚହଳ ପକାଇଛି, କିନ୍ତୁ ଏହି ବିବାଦରେ ବିରାମ କେବେ ଲାଗୁଛି ପ୍ରକାଶ, ତା ଉପରେ ସମସ୍ତଙ୍କ ନଜର ରହିବ।
ଆଉ ଆମେ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।